ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁ ଗୋଟେ ଯାଇଥିଲା। ଇଏ ଚିମିନ କର ଦେଖି।
ନାଇଁ, ଦେଖେଇବିନି।
ଦେଖା ଦେଖିନ୍। ତ ନମସ୍କାର ଭାଇ ଭଉଣୀମାନେ, ଆଉ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ବୋଉ ଯାଇଥିଲା ଛତୁ ଗୋଟେଇ, ଆଉ ମୁଁ ବି ଯାଇଥିଲି, ମୁଁ ଗୋଟେ ହିଁ ପାଇଲି। ଏଇଟା ମୋ ଛତୁ। ଏତେ ବି ହୁଏ ନା ଚିକେନ ଖାଲି ପାତା ହଉନ, ଖାଲି ପତରିଆ ଖାଲି।
ଏଟା କି ଛତୁଟା?
ଏ କୁଦେ ଚିନୁ ପୁଣି ଏନେ କଥା। ଏ କେତେ ଛତୁ ଦେଖନ୍ତୁ। ଆଜି ଆମର ଛତୁ ଗୋଟେଇଛୁ, ଆଜି ଛତୁ ତରକାରୀ ହେବ। ଲୋକ ଯେ ଯାବତୀୟ ଲୋକ ଭୋରରେ ପ୍ରବଳ ଲୋକ, ଆଉ ଛତୁ କୋଉଠି ମିଳିବ? ହଁ, ଏନ୍ତେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋ କର୍ମକ୍ଷେତ୍ର ଉପରକୁ, ମୋ ଡ୍ୟୁଟି ଉପରକୁ, I mean ଦୋକାନକୁ ଆସିଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ହାଟକୁ ଯିବା। ତ ମୁଁ ଆଜି ଟ୍ରାଏ କରିବି ଆପଣମାନଙ୍କୁ ହାଟ ଟୋଟାଲ୍ ଏକ୍ସପ୍ଲୋର୍ କରିବା ପାଇଁ, ଆମ ଇଞ୍ଜିଡ଼ି ହାଟ, ଯେଉଁଠି ଆମ ସାପ୍ତାହିକ ହାଟ ହୁଏ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ପୁରା, ମାନେ A to Z ପୁରା ଦେଖେଇବି ଆପଣମାନଙ୍କୁ ଆଜି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ। ତେବେ ଚାଲ, ଏବେ ଫିଲହାଲ ଟାଇମ୍ ହେଇଯାଇଛି 6ଟା। ଟାଇମ୍ ହଉ 7ଟା ପାଖାପାଖି ଯିବା, 7ଟା 8ଟା ପାଖାପାଖି ଯିବା ଆଉ, ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଧରିଲି ବ୍ୟାଗ୍, ବର୍ତ୍ତମାନ ମୁଁ ହାଟକୁ ବାହାରିଲି। ତ ଆଜି ଆପଣମାନଙ୍କୁ ଦେଖେଇବି ଆମ ଇଞ୍ଜିଡ଼ି ହାଟର ପୁରା ଫୁଲ୍ ଏକ୍ସପ୍ଲୋର୍ କରିବି, ଆପଣମାନଙ୍କୁ ପୁରା ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲି, ବାଇକ୍ରେ ମୁଁ ଓହ୍ଲେଇଲି ଆଉ ହାଟ ହେଲା। ତ ଚାଲ, ଆପଣମାନଙ୍କୁ ଦେଖେଇବି ଆଜି ଇଞ୍ଜିଡ଼ି ହାଟ କ'ଣ କେମିତି ଅଛି, ପନିପରିବା ରେଟ୍ କେମିତି ଅଛି, ଆଉ କେଉଁଠୁ ମୁଁ ଜିନିଷ ଆଣୁଛି ପୁରା ଦେଖେଇବି। ହଉ ହଉ, ଠିକ୍ ନା। ହଉ ଚାଲ ଯିବା, ବର୍ଷା ବି ଆସିବ ଆସିବ ହେଉଛି, ଜଲ୍ଦି ବେଗାବେଗି କର, ବେଗାବେଗି ଆସିବା। ତ ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚିଗଲି ହାଟରେ। ତ ଚାଲ ଯିବା, କିଣାକିଣି କରିବା। ମୁଁ ଜିନିଷ ଯେଉଁଠୁ ନେଉଛି ଆପଣମାନଙ୍କୁ ଦେଖାଉଛି ଆଉ ଚାଲ। ଦେଖନ୍ତୁ, ଏଇ ଫ୍ରଣ୍ଟ ସାମ୍ନାରେ ଏ ଦୋକାନ ଅଛି, ଏ ଦୋକାନରୁ ମୁଁ ନେଉଛି। ରଖିଦିଅ। ହଁ, ହ୍ୟାଲୋ, ହାଇ। ଲଡୁ ଦେ, ଏଇଟା ତ ଅଛି ପାଖରେ ଆଉ ନାଇଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇ ଦୋକାନରୁ ନେଉଛି ମୋ ଦୋକାନ ପାଇଁ ସବୁ ସାମାନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠୁ ମୁଁ ନେଉଛି ଶଙ୍ଖନଳି, ମଟର ଫଟର, ଯେତେ ବାଦାମ ଫାଦାମ ସବୁ ଆଉ।
ତ ଚାଲ ଯିବା ଭିତର ଆଡ଼େ, ହାଟ ଭିତର ଆଡ଼େ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ହାଟ ଭିତରେ ଅଛି। ଦେଖନ୍ତୁ, ଆଜି ଲୋକ ବାକ ଏତେ ନାହିଁ, ଗହଳି ଚହଳି ଏତେ ଲାଗୁନି, ବହୁତ ଫାଙ୍କା ଲାଗୁଛି। ତ ଚାଲ, ଆଗ ମସଲା ଫସଲା କିଣିବା, ଖଟା ମସଲା ପାଇଁ ମସଲା ଦରକାର। ତ ଚାଲ, ଏଇ ଭାଇ ପାଖକୁ ଯିବା। ଭାଇ, 50 ଟଙ୍କାର ଖଟା ମସଲା ଦେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କିଣି ପକେଇଲି ମସଲା, ଦେଖିପାରୁଥିବେ ଆପଣମାନେ। ଚାଲ ଭିତର ଆଡ଼େ ଯିବା। ତ ବର୍ତ୍ତମାନ 50 ଟଙ୍କାର ମଞ୍ଜି କିଣିବା।
ଯୋଉ ଇଏ ଟମାଟୋ।
ବିକିବାରନି, ଖାଲି ତମକୁ ଦଉଛି।
ହଉ ଦିଅ, 500 ଦିଅ ଦେଖିବା।
30 ଟଙ୍କା କରିଦେଇଛ।
ଦିଅ। ଅଲଗା ଅଲଗା ରଖିଲ ଯେ।
ସବୁ ରେଟ୍।
ତ ଦେଖନ୍ତୁ, ଏରାଉଣ୍ଡ ଏଇ ପାଳି ହାଟଟା ବହୁତ ଖାଲି ଖାଲି ଲାଗୁଛି, ପୁରା ଗହଳି ଲାଗୁନି ଆଉ ଏତେ। ତମ ଦୋକାନ ଉଠେଇଛି ନା? ଦେଖନ୍ତୁ, ବର୍ତ୍ତମାନ କିଣାକିଣି ମୋର ସରିଗଲା ଅବଶ୍ୟ। ଏଇଠି ମୁଁ ମୋ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, କୁରକୁରି ଥୁଆ ହେଇଛି, ବ୍ୟାଗ୍, ପନିପରିବା ଆଉ ଗୋଟେ ଶଙ୍ଖନଳା। ତ ଚାଲ ଯିବା ଏବେ ଘରକୁ, କାହିଁକି ନା ଲୋକ ହାଟରେ ବିଶେଷ ନାହିଁ ଆଜି, ପୁରା ଖାଲି ଖାଲି ଲାଗୁଛି ଆଜି ହାଟ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଦେଖିପାରୁଥିବେ ଆପଣମାନେ, ଖାଲି କୁରକୁରି ଆଇଟମକୁ ଜଷ୍ଟ ଧରିଛି ବିଶେଷ, ଆଉ ଏ ମିକ୍ସଚର ଫିକ୍ସଚର, ତେଲ, ସାବୁନ ବିଶେଷ କିଛି ମୁଁ ଧରିନି, କାହିଁକିନା ଆଜି ହାଟରେ ବହୁତ ଲୋକ ନାହିଁ ଆଜି। ନହେଲେ ଏମିତି ହାଟ ମାନେ ଏମିତି ଲୋକ ହୁଅନ୍ତି, ମାନେ ଚାଲିବା ପାଇଁ ରାସ୍ତା ନଥାଏ, ଏତେ ଭୟଙ୍କର ଭିଡ଼ ହୁଅନ୍ତି। ତ ଏଇ ପାଳି ବର୍ଷା ଫର୍ଷା, ଚାଷବାସ ଚାଲିଛି ନା, ସେ ଧାନ ବୁଣାବୁଣି, ତ ଲୋକ ବାକ ବୋଧେ ବହୁତ କମ୍। ତ ଗାଡ଼ି ମୋର ଷ୍ଟାର୍ଟ ବନ୍ଦ ହେଇଗଲା, ତେଲ ସରିଗଲା ବୋଧେ ଯାହା ଲାଗୁଛି ମୋତେ। ତେଲ କିଛି ନାହିଁ ମୋର, ପୁରା ଟାଙ୍କି ଶୁଖିଯାଇଛି। ତ ମୋତେ ଚିନ୍ତା ଲାଗିଲାଣି କେମିତି ଯିବି ଏବେ। ଷ୍ଟାର୍ଟ ତ ହେଇଗଲା, ଚାଲ ସେ ଘର ଯାକେ ଯାଉ, କ'ଣ ହେଉଛି। ଟାଙ୍କିରେ ମୋର ତେଲ ନାହିଁ, ତଥାପି ଯାଉଛି ଗାଡ଼ି, ଚିନ୍ତା ଲାଗୁଛି। ଟାଙ୍କି ଶୁଖିଯାଇଛି ପୁରା। ତ ଚାଲ ଦେଖାଦେଖି କରିବା, ନହେଲେ ଯଦି ରାସ୍ତା ମଝିରେ ତେଲ ସରିଗଲା ଗଲା, ଏଠି ଯିବାକୁ ପଡ଼ିବ। 7 କିଲୋମିଟର ବାଟ ଯିବାକୁ ପଡ଼ିବ। ଚିନ୍ତା ଲାଗୁଛି। ତ ଦେଖନ୍ତୁ, ଟାଙ୍କି ପୁରା ଶୁଖି ଯାଇଛି ପୁରା। ଆଜି ଫସିଲି ବି ଆଉ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଚାଲ, କଷ୍ଟେ ମଷ୍ଟେ ବଜାର ବଜାର ପହଞ୍ଚିଯାଏ ଘରକୁ, ତାପରେ ଦେଖିବା। ଫାଇନାଲି ପହଞ୍ଚିଗଲି ମୁଁ ଦୋକାନରେ। ଦେଖନ୍ତୁ, କିଛି ଆଣି ଖାଲି କୁରକୁରେ ଆଇଟମ୍ ଆଣିଛି, ଶଙ୍ଖନଳା ଆଉ କିଛି ପନିପରିବା କ'ଣ ଆଣିଛି ଆଉ ଘର ପାଇଁ। ଦେଖନ୍ତୁ, ମାନେ ମୋ ତେଲ ଗାଡ଼ି ଗୋ ସୁନୁମ ବାନୁଆ ଦୁଇଥର ଷ୍ଟାର୍ଟ ବନ୍ଦ। ଫସି ଯାଇଥାନ୍ତି ଟିକେ ୟାର ନେଇଯିବ ଟିକେ BS6 ଗାଡ଼ି ଯିବ ଏକାଥରେ। ସୁନୁମ ବି ବାନୁଆ ଗାଡ଼ିରେ। ହଁ ଚିନା ମୂଷା ଛୁଆ ଭଳିଆ କେମିତି ବଇଛି ଦୋକାନ ଭିତରେ ପୁରୀ କେମିତି ରଖେ ନା ଠିକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ କିଆର ଆଡ଼େ। ଦୋକାନ ଜଷ୍ଟ ଜିନିଷ ଛାଡ଼ିକି, ଦୋକାନ ବନ୍ଦ କରିକି ଡାଇରେକ୍ଟ ଆସିଲି ମୁଁ। ଦେଖନ୍ତୁ, ଯେଉଁ କାଠଟା, ଯେଉଁ କାଠ ମୁଁ ଆଣିଥିଲି, ସେ କାଠ ମୁଁ ଏପର୍ଯ୍ୟନ୍ତ ନେଇନାହିଁ। ତ ଆଉ ସେଟା ଦେଖି ଆସିଥିଲି, ଲୋକ ଗୋଟିଏ ଗୋଟିଏ ସବୁ ନେଇଯାଉଛନ୍ତି, ମାନେ ଗୋଟିଏ ଗୋଟିଏ ଯିଏ ବି ଆସୁଛି ବୋହିକି ନେଇକି ପଳାଉଛି, କ'ଣ କରାଯିବ? ତାପରେ ଗାଡ଼ି ଏଠିକି ସେ ଆସିବନି କହିଲେ। ସେ ଟ୍ରାକ୍ଟର ବାଲାକୁ ପଚାରିଲି, କହିଲା ଗାଡ଼ି ଏଠିକି ଯିବ ନାହିଁ। ତ ଗାଡ଼ି ଯଦି ଆସିବନି କେମିତି ନିଆଯିବ, ସେଇଟା ଗୋଟେ ଚିନ୍ତା। ଆଉ ତାପରେ ତଳି ପକା ହେଇଛି, ଦେଖିବା ଚାଲ ତଳି ଉଠିଲା କି ନାହିଁ। ହାଇବ୍ରିଡ଼ ଧାନ ନା, ସେ ଜଲ୍ଦି ଉଠିଯାଏ, 2 ଦିନ 2 ଦିନ 3 ଦିନରେ ଉଠିଯାଏ। ତ ଚାଲ ଦେଖିବା। ଆଉ କାଠ ତ ଭାଇ ଏଠି ରହିଲା, ଏଇଟା ପଚିବ ଯାହା ଲାଗୁଛି ମୋତେ। ଆଉ ଏ କାଠ ଏଠି ପଚିବ, ଆଉ ଅପସନ୍ ନାହିଁ କିଛି। ଦେଖନ୍ତୁ ଏ କାଠ, ଗାଡ଼ି ଯଦି ପଡ଼ିଆକୁ ଆସିବନି, ଚିନ୍ତା କରନ୍ତୁ ଆପଣମାନେ କ'ଣ କରାଯିବ। ଗାଡ଼ି ଏଇ ରାସ୍ତାରେ ଏମିତି ଆସିବ, ଏମିତି ଆସିବ, ଏମିତି ଏଇଠି ଗାଡ଼ି ଆସିବନି, ଯାହା ଡ୍ରାଇଭରଙ୍କର କହିବା କଥା। ତ ଚାଲ ତଳି ଦେଖିବା ଆମେ। ଭିଜେଇ ଦେ ଯା ଥରେ ପ୍ରିୟା ତ ପ୍ରେମ। ସେଇଟା ଅଛି ତଳି ଗାଡ଼ି ଆମର, ଦେଖାଯାଉଛି ତଳି ଗାଡ଼ିଆ। That's ଗଜା ଉଠିଲା ତ।
ଓ ମାଇ ଗଡ୍, ଇଣ୍ଟରେଷ୍ଟିଂ। ତ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ଉଠିଲାଣି, ଉଠିଲାଣି। ହଁ, ହେଲାନି। ଖୁସି ଲାଗିଲା ମୋତେ ଟିକେ। ଦେଖନ୍ତୁ, ଏବେ କିଛି ଦେଖାଯାଉନି, ତ ଆଉ 2 ଦିନ ଯାଉ ସବୁ ବାହାରି ପଡ଼ିବ। ଏଇଟା ହେଉଛି ୟାର ସିମ୍ବଲ, ମାନେ ଏଠି ଲୋକ ଜାଣିବେ ଯେ ଏଠି ତଳି ପକା ହେଇଛି। ଆଉ ତାର ଜରି ଉଳା ହେଇଛି। ସେଇ ଦେଖନ୍ତୁ, ସେପଟେ ତିନିଟା ପତାକା ମାରା ହେଇଛି, ବ୍ୟାନର ମାରା ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୋକାନ ଭିତରେ ସାପ ପଶିଛି ବର୍ତ୍ତମାନ ଆମର।
ଏମି ଆନି ବୋଲ ନା।
କାହିଁ, କୁଆଡ଼େ?
ଗୋଟା ବିଉରେନ୍ ତ ନା ଚିତାନ ପାଲା ତାରପା।
କୁଆଡ଼େ ଗଲା, କୁଆଡ଼େ ଗଲା?
ଏନ୍ ସୁନୁନ୍
ଛୋଟା ଏନେ ଚିତାନ ଠେଙ୍ଗା ନା ଏନ୍ତା ଆଜବେଷ୍ଟଟା। ସାପ କେମିତି ପଶିଲା ଏଠି? ଇ ଭାଇ ରେ! ପାସ୍ ନା ନା।
ଏନ୍ ଭିତରେ ଭଲ ନା।
ସାପଟା ଆଜି ବଞ୍ଚିବନି।
ଲାତ ବି କେତେବେଳେ ଯାଉତେ ନା ହେଲା ମାକା ସାପ ବିଟା ଗାନ ଅପାମ ଭିଡ଼ିଓ ଇତେନେ ଏପଟେ ନାଇଁ।
ଏପଟେ ଗଲା। ହୁଁ, ଦେ ବାଡ଼ି ଦେ ତ।
ଆମେ ଏତେ ଏଇ ମାଲମ ଭିଡ଼ିଓ ବାୟା।
କୁଆଡ଼େ ଗଲା ରେ? ଏଇଟା, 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 ଏଇଟା। ଏଇଟା ଦେଖନ୍ତୁ, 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 ସାପ, ସାପ ଏଇଟା।
ବାଇ ତ ଗୋ।
ଦେଖନ୍ତୁ, ଛୋଟିଆ ସାପଟା, ଛୋଟିଆ ସାପଟା, ଛୋଟିଆ ସାପଟା। ଚିତି ସାପ, ଚିତି ସାପ।
ହଉ, ମୁଁ ଘରକୁ ଯାଏ।
ଆହୁରି ଏଇଟା ପାଇଦେନ। ଶଳା ସାପ। ତ ଦେଖନ୍ତୁ, ଏରା ଚିତି ସାପ। ଚିତି ନାହିଁ ରେ, ଏଟା କାନବିରାଟା, କାନବିରା ଯୋଉ ଚିନି। ଦେଖନ୍ତୁ ସାପ। ହଁ, ସନର ବିଙ୍ଗ। ଚିତି ସାପ ତ ଦେଖନ୍ତୁ, ଏ ସାପ ପଶିଥିଲା ଦୋକାନ ଭିତରେ। ଶଳା ଛୁଆ ସାପଟା, ମା ସାପଟା ଥିବ।
ହେଲେ ବି ତା ମୁଣ୍ଡ କେମିତି ଦେଖାଉଛି ଦେଖ। ଏ ଟାଇମ୍ ନହେଲେ ନିଦେ ବୋଲ ନା।
ସାପ ପଳେଇ ଦୋକାନ ଭିତରକୁ। ମୁଁ ଭାବିଲି ବଡ଼ ସାପ ବୋଧେ। ଆଉ ସୁରେଶ ଦୋକାନରେ ମାନେ ଜାମ୍ବୁ ବି ବୋଲ ନା ଆଲମାନ। ହଁ, ଏମିତି ଆସିଲ କ'ଣ ସାଇଜ୍ ତା ମିସ୍ତ୍ରୀ ଡବା ଏନ୍ତା kita କୁଟରେ ଆଲମ ସାଟ ଲାଗି ଗାମା ଦେଇ କାନ୍ଥି ଉଦୟନ୍ତ ଇନା ଲସଙ୍ଗ ନା। ହୋ, ଲାଇଟ୍ ଅଫ୍ ତା ଟର୍ଚ୍ଚ ଲାଇଟ୍ ini ଆହୁରି ଯୋଗ୍ୟ। ହଁ, ତାହା ଆସିବନି କୁକୁର ଶଳା। ଏ ଚକ୍ର ମଣିଷ ହଇରାଣ। ଆହୁରି ଜିନିଷଟା ତ ପହଞ୍ଚେଇବ ଜିନିଷ, ସିଗାରେଟ୍ ନାହିଁ। ଚିରେଇ ଦେବି। ହେଇ ଥାଳିଟା ଆଣ, ହେଇ ଥାଳିଟା ଆଣ। କେଞ୍ଜି? ହଁ, ହେ ପ୍ଲେଟ୍। ହଁ, ବସ ଏଇଠି। ଗେଣ୍ଡୁ ଯୋଉ ବଡ଼ମା, ବଡ଼ମା, ବଡ଼ମା କିଟା କରୁଛି? କାମ କିଛି ନାହିଁ? ତମ ଘରେ ବସୁଛି, ଗପୁଛି କି? ତମ ଘରେ କଥା ହଉଛି? ଏ ମାଇକିନା ଜାତିକୁ ପାରି ହେବନି ନା, ଖାଲି ଗପିବେ ଖାଲି। ଚିରିଦେବା। ହଉ, ବର୍ତ୍ତମାନ ଗେଣ୍ଡୁ ଆମର ସେଉ ଖାଇବ।
ଏତିକି? ହଉ, ଠିକ୍ ଅଛି, ରଖିଦିଅ। ହଁ, ରଖିଦିଅ। ହୁଁ, ଥାଉ। ହୁଁ, ଖାଅ। ଖାଇ। ହଁ, ମୋତେ ଦେ, ଏଇଟା ଦେ ମୋତେ, ହାତରେ ଦେ। ହୁଁ। ଭାତ ଖାଇଛୁ? କ'ଣ ତୁଣ? ଛତୁ କିଏ ଆଣିଥିଲା?
ମାମା।
ହୁଁ ହୁଁ।
ମାମା।
ସରିଗଲା। ଆଉ କଣ? ଖ। ଦେଖ ଆମ ଗେଣ୍ଡୁ କେମିତି ସେଉ ଖାଉଛି। ଡକ୍ଟର ମନା କରୁଛି ତେଲ ଜିନିଷ ଦିଅନି ବୋଲି, ହେଲେ ବି କେମିତି ଖାଉଛି ନା। ଜୁମ୍ବୁଇ ଛୁଆଟା, ଜୁମ୍ବୁଇ ଛୁଆ। ଏ ମାଲୋ, ତଣ୍ଟି ଚିପିଦେଲା ଲୋ, ମରିଗଲି। ଓ मर गया रे, मर गया, मर गया, ତଣ୍ଟି ଚିପିଦେଲା ଲୋ ମା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲା ଆଉ ମୁଁ ଦୋକାନରେ ବର୍ତ୍ତମାନ ଅଛି। ଆଉ ଆଜି ତ ଆମ ଦୋକାନରେ ଆଜି ସାପ ପଶିଥିଲା। ବଡ଼ ସାପ ନାହିଁ, ଗୋଟେ ଛୋଟିଆ ସାପ, ଆଉ କାନବିରା ସାପ, ଛୁଆ ସାପଟା ପଶିଥିଲା। ତ ମୁଁ ବିଲ ଆଡ଼େ ଯାଇଥିଲି ନା, ମୁଁ ନଥିଲି ଘରେ। ତ ଫୋନ୍ କଲା ଆଗକୁ ଆଉ ସାପ ପଶିଛି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ତାକୁ ମାରିଦେଲି। ଦେଖିଥିବେ ଆପଣମାନେ। ଆଉ ହାଟଟା ବିଶେଷ ଆପଣମାନଙ୍କୁ ଦେଖାଇ ପାରିଲିନି, ଏତେ ଖାସ୍ ଲାଗୁନଥିଲା ମୋତେ, ନିଜକୁ ଇଏ ଲାଗିଲାନି। ତ ଏତିକି, ଆଉ ଆଜିର ବ୍ଲଗ୍ରେ ଏତିକି ରହିବି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି। ତ ରହିଲି, ଜୟ ଜଗନ୍ନାଥ।